ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଜାମୁପସି ହୋମ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍। ଆଜି ଫାଇନାଲ ମ୍ୟାଚ୍ରେ ପରସ୍ପରକୁ ଭେଟିଥିଲେ ବଡଚନା ଭିଏସ୍ ଯୋଡ଼ାବର। ପ୍ରଥମେ ଯୋଡ଼ାବର ବ୍ୟାଟିଂ କରି ବଡଚନାକୁ 269 ରନ୍ରେ ଟାର୍ଗେଟ ଦେଇଥିଲା ଏବଂ ଶେଷରେ ବଡଚନା ପରାଜୟ ବରଣ କରିଥିଲେ। ଏବଂ ଆଜିର ଫାଇନାଲରେ ମୁଖ୍ୟ ଆକର୍ଷଣ ମାଦଲ ବାଜା ସହିତ ଚିଅର ଗାର୍ଲ ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୁକିନ୍ଦା ଥାନା ଅଧିକାରୀ ଶ୍ରୀଯୁକ୍ତ ଶିବ ଚରଣ ବେହେରା ଓ ବିଜୁ ଜନତା ଦଳ ଯାଜପୁରର ଉପସଭାପତି ନରେନ୍ଦ୍ର କୁମାର ନାୟକ। ଓ ଖେଳର ସମ୍ପୂର୍ଣ୍ଣ ଦାୟିତ୍ୱ ଯାହାଙ୍କ ପାଇଁ ହୋମ ଗ୍ରାଉଣ୍ଡରେ ଖେଳ ହୋଇପାରିଛି, ସେ ହେଉଛନ୍ତି ବିଚିତ୍ର ଦାସ। ତାଙ୍କୁ ଉପସ୍ଥିତ ଦର୍ଶକ ଏବଂ କ୍ରିକେଟ ପ୍ରେମୀ ଧନ୍ୟବାଦ ଦେଇଥିଲେ ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପିଲାଙ୍କ ଦାୟିତ୍ୱରେ ଥିଲେ ଲଛମନ ବାହାଦୂର ଏବଂ ଖେଳ ପରିଚାଳନା କରିଥିଲେ ଛାୟାକାନ୍ତ ଦିବେଦୀ, ଅଜୟ କୁମାର ସେଠୀ। ଏବଂ ପରିଶେଷରେ ଯୋଡ଼ାବରକୁ ୱିନର କପ୍ ପ୍ରଦାନ କରିଥିଲେ ସୁକିନ୍ଦା ଥାନାର ଅଧିକାରୀ ଶ୍ରୀଯୁକ୍ତ ଶିବଚରଣ ବେହେରା ଓ ରନର୍ସ କପ୍ ବଡଚଣାକୁ ପ୍ରଦାନ କରିଥିଲେ ବିଜୁ ଜନତା ଦଳର ଉପସଭାପତି ସମସ୍ତଙ୍କ ପ୍ରିୟ ନରେନ୍ଦ୍ର କୁମାର ନାୟକ ପପୁ ଭାଇ। ଯାଜପୁର ବାବୁଲି ଘଡେଇଙ୍କ ରିପୋର୍ଟ, AM media 24।